ହାଏ ଫ୍ରେଣ୍ଡସ୍, ସାବିତ୍ରୀ ପୂଜା ପୂର୍ବରୁ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି, ଗାଁକୁ ଯାଉଥିଲୁ, ସେଇ ଭିଡ଼ିଓଟା ଆପଣମାନଙ୍କ ସହିତ ମୁଁ ସେୟାର କରିଥିଲି। ତାପରେ ମୁଁ କହିଥିଲି ଆପଣମାନଙ୍କୁ ଆମେ ଶାଶୁଘରକୁ ଫାଷ୍ଟ ଯାଉଛୁ। ଆଉ ଶାଶୁଘର ଗଲା ପରେ ଫାଷ୍ଟ ଭିଡ଼ିଓଟା ମୋର କେମିତି ରହିଲା, ମୁଁ ଆଜି ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ ଦେଖିବା ଶାଶୁଘରେ ମୋର ଫାଷ୍ଟ ବ୍ଲଗ୍ ଏ ଛୁଟିର।
ଫ୍ରେଣ୍ଡସ୍, ନମସ୍କାର। ଆମେ ଆସିଗଲୁ ଘରକୁ, ମାନେ କଟକରେ ଆମର ଘର ସମିତଙ୍କାରେ।
ହାଇ ଫ୍ରେଣ୍ଡସ୍, ଆଉ ପୁଅ ତ ବ୍ଲଗିଂ ସକାଳୁ କରିଦେଇଛି, ଆଉ ମୁଁ କରୁନି, ଖାଲି ହାଇ କରିଦେଉଛି। ଆଉ ଏଇଟା ହେଉଛି ମୋର ଫାଷ୍ଟ ଟାଇମ୍, ମାନେ ଏ ଛୁଟିର ଫାଷ୍ଟ ବ୍ଲଗ୍। ଆଉ ଶାଶୁଘରଠୁ ଷ୍ଟାର୍ଟ କରୁଛି। ଶାଶୁଘରଟା ହେଉଛି କଟକର ସମିତଙ୍ଗା ଗାଁ, ନେମାଳ ପାଖ ଜାଣିଥିବେ ସେଇଠି। ତ ଆଜି ହେଉଛି ସଣ୍ଡେ। ସଣ୍ଡେରେ ଆଜି କ'ଣ ସବୁ ଖାଇବା ବନଉଛି ଆଉ କ'ଣ କ'ଣ ସବୁ ଘରେ କାମ ହେଉଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଏବେ ସବୁ ଗାଧୁଆ ପାଧୁଆ ସାରି ସବୁ କାମ ସାରିଲିଣି। ଆଉ ପିଲାମାନେ ସବୁ ଗାଧୁଆ ପାଧୁଆ ସାରି ବୁଲୁଛନ୍ତି। ସରି, ସାନଟା ଗାଧୁଆ ପାଧୁଆ ସାରିକି ବୁଲୁଛି। ବଡ଼ ଯାଇଛି ଚୁଟି କାଟିବା ପାଇଁ, ତା ବାବା ନେଇଛନ୍ତି ତାକୁ ଚୁଟି କାଟିବା ପାଇଁ। ଆଉ ବଡ଼ ଯା ଗାଧଉଛନ୍ତି, ବଡ଼ ଦେଢ଼ଶୁର ସେପଟେ ଅଛନ୍ତି। ଆଉ ଚୁଲିରେ ରୋଷେଇ ହେବ। ଗାଁ ଚୁଲି ତ ବହୁତ ଟେଷ୍ଟ, ଆପଣମାନେ ଜାଣିଥିବେ ଗାଁରେ ଚୁଲି ରୋଷେଇଟା କେତେ ଟେଷ୍ଟ। ଆଉ ସେଇଟା ଆମେ ଆଜି ରୋଷେଇ ଘରେ ହେଉଛି, ଆଉ ଆମେ ଆଜି ଖାଇବୁ ସେଇଟାକୁ, ବହୁତ ଟେଷ୍ଟ ଲାଗିବ। ଆଉ କେତେ ଦିନ ହେଲାଣି ପଞ୍ଜାବରେ ରହିକି କୋଶିଳା ଶାଗଟା ମିଳୁନଥିଲା। ହବି ଆଣିଥିଲେ ସକାଳୁ କୋଶିଳା ଶାଗ ଆଉ କ'ଣ ତ କଖାରୁ ଫୁଲ। ସେଇଟା କଖାରୁ ଫୁଲ ପିଠଉ କରି, ମାନେ ଚାଉଳ ପିଠଉ ଦିଆ ହେଇକି ପିଠା ହେବ, ଆଉ କୋଶିଳା ଶାଗ ଭଜା ହେବ, ମାଛ ହେବ, ଏହା ସବୁ ହେବ।
ଘର ଏଣ୍ଟ୍ରାନ୍ସରେ ଇଏ ହେଉଛି ଆମର ଠାକୁର ଘର। ଆଉ ଠାକୁର ଘରେ ଝିଅ ପୂଜା କରୁଛନ୍ତି, ବଡ଼ ଭାଇଙ୍କ ଝିଅ। ତ ସେ ପ୍ରତିଦିନ ପୂଜା କରନ୍ତି। ସିଏ ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲକୁ ସଜାଉଛନ୍ତି। ଆଉ ଗାଁରେ ତ ବଢ଼ିଆ ବଢ଼ିଆ ଫୁଲ ସବୁ ବିଭିନ୍ନ ପ୍ରକାର ମିଳିଯାଉଛି।
ଇଏ ହେଉଛି ଆମ ଠାକୁର ଘର, ପୂଜା ହେଉଛନ୍ତି। କୁଆଡ଼େ ଗଲା ପୁପୁ? ଗ୍ୟାସ୍ ବି ଅଛି, ଗ୍ୟାସ୍ରେ ରୋଷେଇ ହୁଏ। ଆଉ ଏଠି ଭାତ ଆମେ ବସେଇ ଦେଇଛୁ। ଯେହେତୁ ଓଡ଼ିଆ ଘରର ଉଷୁନା ଚାଉଳ, ଟିକେ ଲେଟ୍ରେ ଭାତ ହୁଏ, ଚୁଲିରେ ହୁଏ। ଆଉ ଅଧିକ ମେମ୍ବର, ସେଥିପାଇଁ ଚୁଲିରେ ରୋଷେଇ ହେଉଛି। ନହେଲେ ଆମେ ଆସିନଥିଲୁ, ତାଙ୍କର ଭାଉଜ ଗ୍ୟାସ୍ କରିଦିଅନ୍ତି ଅଳ୍ପ। ଏଠି ବସିଛି ଭାତ। ଆକ୍ଚୁଆଲି ଚୁଲିର ଟେଷ୍ଟଟା ଟିକେ ଅଲଗା। ଏଠି କୋଶିଳା ଶାଗ ଭାଜିକି, ସରି, ବାଛି ଦେଇକି ଧୋଇକି ଥୋଇଛି, କଟା ହେବ। ଆଉ କଖାରୁ ଫୁଲ ପିଠା ଆଉ ମାଛ ଫାଛ କ'ଣ ହେବ। ତାପରେ ଏଠି କଖାରୁ ଫୁଲ ବି ଦେଖନ୍ତୁ, ଧୋଇକି ବାଛିକି ଧୋଇକି ଥୋଇଛି। କଖାରୁ ଫୁଲ ପିଠା ବି ହେବ, ଆଉ ଡାଲି କି କ'ଣ ହେବ କି ମାଛ ତରକାରୀ ହେବ, ଆଉ ତାପରେ ସାଲାଡ଼।
ଭାତ ବସେଇଥିଲି, 45 ମିନିଟ୍ ହେଇଗଲାଣି। ଏବେ ଯାଉଛି ଚେକ୍ କରିବି ଭାତ ହେଇଛି କି ନାହିଁ। ଦେଖୁଛି ଏବେ, ଦେଖନ୍ତୁ, ଆଉ ଟିକେ ଭଲକି ଗୋଳେଇକି ଦେଖେ। ଏବେ ବି ଦେଖାଯାଉଛି ଆହୁରି 15ରୁ 20 ମିନିଟ୍ ଭାତ ହେବ। ଘଣ୍ଟେ 15 ମିନିଟ୍ ଲାଗୁଛି।
କ'ଣ କ'ଣ ଖାଉଛ? ରସୁଣ ଛେଚା,
ଘୋଡ଼ା ଡିମ।
ଘୋଡ଼ା ଡିମ ଦେଖାଯାଉନି। କୋଶଳା ଶାଗ, କଖାରୁ ଫୁଲ ପିଠା, ମାଛ ଭଜା, ରସୁଣ ଛେଚା, ପଖାଳ ଭାତ। ଫୁଲ ପେଟେ ଖାଇକି ପେଟ ଶାନ୍ତି, ନିଦରେ ଶୋଇପଡ଼ିବ ଆଉ ନାଇଁ କି?
ଦେଢ଼ଶୁର ଖାଉଛନ୍ତି।
ହଁ, ମୁଁ ସେତେବେଳେ ଖାଇ ଦବା ନେବା କରିଥିଲି। ତମେ କ'ଣ କରୁଥିଲ କି? ତମେ ଟିକେ ଦେଖେଇଦେଲନି।
ଏଇଟା ମାଛ।
ଖାଉଛି।
ଏଇଟା ମାଛ ତ।
ଗାଡ଼ି ଥୁଆ ହେଇଛି ପାଖରେ, ଖିଆ ହେଉଛି। ଅନେଇ ଖାନା। ଦହି ବୁଲା ହଉଛି।
ବୁଲେଇବି? ହଁ, ବୁଲେଇବୁ? ବୁଲା। ନାଇଁ ନାଇଁ ନାଇଁ, କର। ସେଇଠି ଭିଡ଼ିଓ କରିଦେ।
ଟିକେ ଦିଅ, ଟିକେ।
ବସି କର, ବସି।
ନାଇଁ, ଅଇଁଠା ପୂଜା ହବ।
ଘରେ ଦହି ବୁଲା ହେବା ଦେଖି ଦୁଇ ଜଣ ବହୁତ ଖୁସି। ସେ ଦୁଇ ଜଣ ବୁଲଉଛନ୍ତି। ଆଉ ରହୁଛି, ଦେଖା ହେବି ନେକ୍ସଟ ଭିଡ଼ିଓରେ।